Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ରକ୍ତଦାନ ମହାପୁଣ୍ୟ ରଚନା ବିଷୟରେ ଜାଣିବା। ସମୟ ନଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଉପକ୍ରମ। ଈଶ୍ୱର ପୃଥିବୀର ସୃଷ୍ଟିକର୍ତ୍ତା। ସେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ ଭାବେ ମଣିଷକୁ ଏଇ ଜଗତକୁ ଆଣିଛନ୍ତି। ବେଳେବେଳେ ସେହି ବୁଦ୍ଧିମାନ ମଣିଷର ବ୍ୟସ୍ତବହୁଳ ଜୀବନରେ ଦୁର୍ଘଟଣା ବା ରୋଗ ତା'ର ପଥରୋଧ କରେ। ସେତେବେଳେ ଜୀବନ ରକ୍ଷାକାରୀ ଲାଲ କଣିକା ବା ଯାହାକୁ ଆମେ ରକ୍ତ କହୁ, ତାହାର ଆବଶ୍ୟକତା ହୁଏ। ଯଦି କେହି ସହୃଦୟ ବ୍ୟକ୍ତି ସେହି ବିପଦ ସମୟରେ ରକ୍ତଦାନ କରନ୍ତି, ରୋଗୀଟି ନୂଆ ଜୀବନ ପାଏ ଓ ରକ୍ତଦାନ ଏକ ପୁଣ୍ୟ କର୍ମରେ ଗଣତି ହୋଇଥାଏ। କିଛି ଲୋକ ଜୀବନସାରା ରକ୍ତଦାନ କରି ମହାପୁଣ୍ୟ କରିଥାନ୍ତି। ଆବଶ୍ୟକତା। ରକ୍ତଦାନର ଆବଶ୍ୟକତା ଆଜିକାଲି ବହୁ ମାତ୍ରାରେ ବଢ଼ିଯାଇଛି। ଯୁଦ୍ଧ ସମୟରେ, ଦୁର୍ଘଟଣା ହେଲେ, ଦଙ୍ଗାଗୋଳରେ ରକ୍ତର ଆବଶ୍ୟକତା ବହୁତ। ରକ୍ତଦାନ ବିଷୟରେ ଅନେକ ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ରହିଛି। ସେସବୁ ଭ୍ରାନ୍ତ ଧାରଣା ମଧ୍ୟରୁ ଗୋଟିଏ ହେଲା, ରକ୍ତଦାନ କଲେ ଆମେ ଦୁର୍ବଳ ହୋଇଯାଉ। କିନ୍ତୁ ଏ ଭାବନା ଠିକ୍ ନୁହେଁ। କାରଣ ଏକ ବୁନ୍ଦା ରକ୍ତରେ 3.5 ମିଲିୟନ ଲୋହିତ ରକ୍ତକଣିକା ଥାଏ। ଲୋହିତ ରକ୍ତକଣିକା ଥିବାରୁ ରକ୍ତ ଲାଲ ଦେଖାଯାଏ। ରକ୍ତଦାନ ପରେ ଏହି ରକ୍ତ 3 ସପ୍ତାହ ମଧ୍ୟରେ ପୂରଣ ହୋଇଯାଏ। ଲୋହିତ ରକ୍ତକଣିକା ବା ଆରବିସିର ପରମାୟୁ 120 ଦିନ। ଜଣେ ଲୋକ ରକ୍ତ ନ ଦେଲେ ଏହି ଆରବିସିର ଆୟୁଷ 120 ଦିନ ପୂରିଗଲେ ମରିଯାଆନ୍ତି। ରକ୍ତଦାନ କଲେ ଗୋଟିଏ ଲୋକର ଜୀବନ ରକ୍ଷା କରାଯାଇପାରେ। ରକ୍ତ ଦେବା ଦ୍ୱାରା ମଧ୍ୟ ଉଚ୍ଚ ରକ୍ତଚାପ କମିଯାଏ, ହୃଦରୋଗ ହୁଏ ନାହିଁ। ସେବା ମନୋଭାବ ନେଇ ରକ୍ତ ଦେଲେ ଗୋଟିଏ ଜୀବନ ବଞ୍ଚିଯାଏ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କିଛି ପୁଣ୍ୟ ଅର୍ଜନ ହୋଇଥାଏ। ତେଣୁ ରକ୍ତଦାନ ମହାପୁଣ୍ୟ। ଏହି ଜୀବନ ପ୍ରଦାୟିନୀ ଲାଲ କଣିକାର ଦାନ ଅନେକଙ୍କ ମୁହଁରେ ହସ ଫୁଟାଏ। ରକ୍ତଦାତାଙ୍କ ଯୋଗ୍ୟତା। ରକ୍ତଦାତାଙ୍କ ରକ୍ତରେ କାମଳ ରୋଗ, ଏଡ୍ସ ରୋଗର ଭୂତାଣୁ କିମ୍ବା ଅନ୍ୟ କିଛି ରୋଗ ନଥିବା ଉଚିତ। ଏଥିପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଏ। ମ୍ୟାଲେରିଆ ମଧ୍ୟ ନଥିବା ଉଚିତ। ରକ୍ତଦାନ ପାଇଁ ମାତ୍ର 4-5 ମିନିଟ୍ ସମୟ ଲାଗେ। ରକ୍ତଦାତା ଆଦୌ ଅସୁସ୍ଥତା ଅନୁଭବ କରନ୍ତି ନାହିଁ ବା ଦୁର୍ବଳ ଲାଗେ ନାହିଁ। ଶାସ୍ତ୍ରରେ 64 ପ୍ରକାର ଦାନ ବିଷୟରେ କୁହାଯାଇଛି। ସମସ୍ତ ଦାନ ଭିତରେ ରକ୍ତଦାନ ଶ୍ରେଷ୍ଠ ଦାନ। ରକ୍ତଦାନ କୋଟି ପୁଣ୍ୟ କର୍ମ ସହ ସମାନ। ଟୋପାଏ ରକ୍ତ ଅନେକ ଜୀବନ ବଞ୍ଚାଇ ଦିଏ। ରକ୍ତଦାତାର ବୟସ 16ରୁ 60 ବର୍ଷ ହୋଇଥିବା ଆବଶ୍ୟକ। ଓଜନ 45 କେଜି ହୋଇଥିବ। ଶରୀରର ସମସ୍ତ କାର୍ଯ୍ୟ ଠିକ୍ ରୂପେ ଚାଲୁଥିବ। ରକ୍ତ ଶୂନ୍ୟତା ରୋଗ ନଥିବ। ରକ୍ତ ଦେଲାବେଳେ ପେଟ ସମ୍ପୂର୍ଣ୍ଣ ଖାଲି ବା ଭର୍ତ୍ତି ହୋଇ ନଥିବ। ରକ୍ତଦାତା 2 ମାସ ମଧ୍ୟରେ ପ୍ରତିଷେଧକ ଟୀକା ନେଇ ନଥିବେ। ଲାଇସେନ୍ସ ପ୍ରାପ୍ତ ରକ୍ତ ଭଣ୍ଡାରରେ ରକ୍ତ ପରୀକ୍ଷା ପରେ ରୋଗୀକୁ ରକ୍ତ ଦିଆଯାଏ। ରକ୍ତଦାନର ଇତିହାସ। ରକ୍ତଦାନର ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାପଡ଼େ, ୱିଲିୟମ ହାର୍ଭେ ପ୍ରଥମେ ରକ୍ତ ସଞ୍ଚାଳନ ପଦ୍ଧତି ଆବିଷ୍କାର କରିଥିଲେ। 1795 ମସିହାରେ ଆମେରିକୀୟ ଡାକ୍ତର ଫିଲିପ ସିଂ ଫିଜିକ୍ ଫିଲାଡେଲଫିଆର ପ୍ରଥମ ରକ୍ତଦାନ ସଞ୍ଚାଳନ କରିଥିଲେ। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ କାର୍ଲ ଲ୍ୟାଣ୍ଡଷ୍ଟେଇନର ବ୍ଲଡ ଗ୍ରୁପ୍ ଆବିଷ୍କାର କରିଥିଲେ। ତାଙ୍କ ଜନ୍ମ ତାରିଖ ଜୁନ୍ 14କୁ ବିଶ୍ୱ ରକ୍ତଦାନ ଦିବସ ରୂପେ ପାଳନ କରାଯାଏ। ସେ ଏ, ବି, ସି ତିନୋଟି ବ୍ଲଡ ଗ୍ରୁପ୍ ଆବିଷ୍କାର କରିଥିଲେ। ଏଥିପାଇଁ ତାଙ୍କୁ 1931ରେ ନୋବେଲ ପୁରସ୍କାର ମିଳିଲା। 1932ରେ ଏ ବି ଗ୍ରୁପ୍ ବାହାରିଲା। ଶେଷ କଥା, ରକ୍ତଦାନ ହେଉଛି ସବୁଠାରୁ ମହତ୍ ଦାନ। ଏହା ଏକ ଜୀବନ ପ୍ରଦାୟିନୀ ପ୍ରକ୍ରିୟା। ଏଥିପାଇଁ ଜାତି, ଧର୍ମ, ବର୍ଣ୍ଣ ଭାବନାରୁ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ରକ୍ତଦାନ ପାଇଁ ଆଗେଇ ଆସିବା ଉଚିତ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.